ନମସ୍କାର, ଏବିସି ଟିଭିକୁ ସ୍ୱାଗତ କରୁଛି ମୁଁ ମାୟାଧର। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବହୁ ପ୍ରତୀକ୍ଷାର ଘଟିଲା ଅନ୍ତ। ଅନଲାଇନରେ ହେବ କଟକ ଏସ୍ସିବି ମେଡିକାଲର ଓପିଡି ଟିକେଟ୍ ବୁକିଂ। ଶ୍ରୀମନ୍ଦିରରେ ସହଜ ହେଲା ଜଗନ୍ନାଥଙ୍କ ଦର୍ଶନ। ପଶ୍ଚିମ ଦ୍ୱାର ଦେଇ ଦର୍ଶନ କରୁଛନ୍ତି ଭକ୍ତ। ଉତ୍ତର ଓ ଦକ୍ଷିଣ ଦ୍ୱାର ଦେଇ ମନ୍ଦିର ବାହାରକୁ ଆସୁଛନ୍ତି। ପାରମ୍ପରିକ ଧାରାକୁ ଫେରିଲା ମାଟ୍ରିକ ପରୀକ୍ଷା। 2 ବର୍ଷ ପରେ ହଲ୍ରେ ବସି ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। କପି କରି ଧରାପଡ଼ିଲେ 23 ଜଣ। ଭୁବନେଶ୍ୱର ଡିସିପି ଭାବେ ଦାୟିତ୍ୱ ନେଲେ ଯୁବ ଆଇପିଏସ୍ ପ୍ରତୀକ ସିଂ। ପଦବୀ ଗୋଟିଏ, କିନ୍ତୁ ଚ୍ୟାଲେଞ୍ଜ ଅଧିକ। ଭୁବନେଶ୍ୱର, ପୂର୍ବତନ ଅତିରିକ୍ତ ମୁଖ୍ୟ ବନ ସଂରକ୍ଷକ ଅଭୟ ପାଠକଙ୍କ ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା ଆରମ୍ଭ। 24 ଘଣ୍ଟାରେ ଆକ୍ସନ। ପାଣି ପାଇପ୍ ଚୋରିର ମାଷ୍ଟରମାଇଣ୍ଡ ସହ ଚାରି ସହଯୋଗୀଙ୍କୁ ଗିରଫ କଲା ଖୋର୍ଦ୍ଧା ଟାଙ୍ଗୀ ପୋଲିସ। ଆଗାମୀ 2 ବର୍ଷ ମଧ୍ୟରେ ଓଡ଼ିଶାବାସୀ ରାଜ୍ୟର ଆଖିଦୃଶିଆ ପରିବର୍ତ୍ତନ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗ୍ରୀଷ୍ମ ପ୍ରବାହ ସ୍ଥିତି ଦେଖି ବିଦ୍ୟାଳୟ ଛୁଟି ନିଷ୍ପତ୍ତି, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ରୁଜାଙ୍ଗୀ ହାଇସ୍କୁଲ ପରୀକ୍ଷା ସେଣ୍ଟରରେ ମାଟ୍ରିକ ପରୀକ୍ଷା ଦେଲେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର। ବୌଦ୍ଧରେ ପାରଦ 45 ଡିଗ୍ରୀ ସେଲସିୟସ ଛୁଇଁଛି। 40 ଉପରେ 25 ସହରର ପାରଦ। ତାତିରୁ ମିଳିବ ତ୍ରାହି, ଦାନା ବାନ୍ଧୁଛି ଲଘୁଚାପ। ମେ 4ରୁ ଆଣ୍ଡାମାନ ସହରରେ ଘୂର୍ଣ୍ଣିବଳୟ ସମ୍ଭାବନା। ରାଜଧାନୀର ଘରୋଇ ଇଞ୍ଜିନିୟରିଂ କଲେଜରେ ଅଭାବନୀୟ ଘଟଣା। ବୟଫ୍ରେଣ୍ଡର ଆକାଉଣ୍ଟକୁ ପ୍ରେମିକା ପଠାଇଲେ 97 ଲକ୍ଷ ଟଙ୍କା। ଦମ୍ ଦେଖାଇଲେ ବୋଲର। ପଞ୍ଜାବ କିଙ୍ଗସକୁ 20 ରନ୍ରେ ହରାଇଲା ଲକ୍ଷ୍ନୌ ସୁପର ଜିଆଣ୍ଟ। ମାନିଲା ଏସୀୟ ଚାମ୍ପିଅନସିପ୍, ଚୀନ ଖେଳାଳିଙ୍କୁ ହରାଇ ସେମିରେ ସିନ୍ଧୁ, ପକ୍କା କଲେ ପଦକ। ଜଳବାୟୁ ପରିବର୍ତ୍ତନ ପ୍ରଭାବ, ଦୈନିକ କ୍ଷତି 202 ନିୟୁତ ଡଲାର, ମରୁଛନ୍ତି 115। ଆଜି ପାଇଁ ମୁଖ୍ୟ ଖବର ଏତିକି। ନମସ୍କାର।